ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ନେଉରା ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ଦେଖିବାକୁ ମିଳିଛି। ଲୋକଙ୍କ କହିବା କଥା ହେଲା, ନେତା, ମନ୍ତ୍ରୀ, ଯନ୍ତ୍ରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏଠାରେ ସଭିଏଁ ରହି କିଭଳି ନିର୍ମାଣ କାର୍ଯ୍ୟ। କଂଗ୍ରେସ ଦଳର ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀ ଥିବା ସମୟରେ ଘଟଣା। ବର୍ତ୍ତମାନ ଉମରକୋଟ ବ୍ଲକ ଅଧ୍ୟକ୍ଷା ଯେଉଁ ସୁଶୀଳା ମାଝୀ ଅଛନ୍ତି, ସେତେବେଳେ ମଧ୍ୟ ସିଏ ହିଁ ଉମରକୋଟ ବ୍ଲକ ଅଧ୍ୟକ୍ଷା ଥିଲେ। ସେତେବେଳେ ନନ୍ଦୀଗୁଡ଼ା ଜାନିଗୁଡ଼ା ଶିବ ମନ୍ଦିରକୁ ଲାଗି ଯେଉଁ ଏକ ନାଳ ଅଛି, ବହୁ ଲୋକମାନଙ୍କର ଯାତାୟାତ କରୁଥିବା ଦୃଷ୍ଟିରୁ ତା ଉପରେ ଏକ ପୋଲ ନିର୍ମାଣ ଲାଗି ଟେଣ୍ଡର ହୋଇଥିଲା। ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ଦେବୀ ସିଂ ମାଝୀ ଟେଣ୍ଡର ନେଇ କାମ ମଧ୍ୟ ଆରମ୍ଭ କରିଥିଲେ। ନାଳ ଭିତରେ ପାଣିରେ ପୋତା ଯାଇଥିବା ଲୁହା ଛଡ଼ ଏସବୁର ମୂକସାକ୍ଷୀ। ଲୋକମାନଙ୍କର କହିବା କଥା ହେଲା, ସେଠାରେ ପୋଲ ତିଆରି କାମ ଶେଷ ହୋଇଯାଇଛି ବୋଲି ସମସ୍ତ ସରକାରୀ କାଗଜପତ୍ରରେ ଦର୍ଶାଇ ବିଗତ ଦିନରେ ତାର ସମସ୍ତ ପଇସା ବିଲ୍ କରି ହଜମ କରିସାରିଛନ୍ତି। ବାରମ୍ବାର ଅନେକ ପ୍ରକାର ଅଭିଯୋଗ କଲେ ମଧ୍ୟ କିଛି ଲାଭ ହୋଇନାହିଁ। ସେଠାରେ ଥରେ ଭୋଟ ବର୍ଜନ ମଧ୍ୟ କରିଥିଲେ। ଶେଷରେ ଗ୍ରାମର ଲୋକମାନେ ମିଳିମିଶି ପୁରୁଣା ହ୍ୟୁମ୍ ପାଇପ୍ ପକାଇ ହାତରୁ ପଇସା ଖର୍ଚ୍ଚ କରି ତା ଉପରେ ମୋରମ ପକାଇ ଏକ ଅସ୍ଥାୟୀ କଲଭର୍ଟ ତିଆରି କରି ରାସ୍ତା କାମ ଚଳାଉଛନ୍ତି। ନେତା ତଥା ଅଧିକାରୀମାନେ ସବୁ ପଇସା ବିଲ୍ କରି ଖାଇଯାଇଛନ୍ତି ବୋଲି ସାଧାରଣ ଲୋକମାନେ ଚର୍ଚ୍ଚା କରୁଛନ୍ତି। ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, The Republic Odisha 24 News.
Bothra, ମୋର ଘର ହେଲା ନେଉରା। ସୁବିଧା ଏ ହେଉଛି କି ଆମର ଗାଁରେ ବର୍ଷା ସିଜନ୍ କି ଯେଉଁ ଆଜିକାଲି ମିଶା ଯେଉଁ ଧାନ କାଟା ହେଲେ ଧାନ ଆଣିପାରୁନୁ, ଅଲଗା 10 ଗୋଟା 7 କିଲୋମିଟର ବୁଲେଇକିରି ଆଣୁଛୁ। ଯେଉଁ ବର୍ଷା ସିଜନ୍ର ଅସୁବିଧା ସାର୍, ବେସିକାଲି ଯେଉଁ ସ୍କୁଲ ଯିବା, ଡେଲିଭରି ନେବାର ଅସୁବିଧା ବେସିକାଲି ହେଉଛି ଆମକୁ। ଷ୍ଟାର୍ଟ କରିଦେଲେ ପୋଲ କାମ କରବାଟା କରିଦେଲେ, କିନ୍ତୁ ଗୋଟେ 2 ମାସ କାମ କଲେ ଆଜ୍ଞା। କାମ କରିକି ତାରପରେ ସେମାନେ କହିଲେ କି ନାଇଁ, ଆହୁରି ବର୍ଷା ସିଜନ୍ ପହଞ୍ଚିଲା। ତାର 10-12 ବର୍ଷ ହେଇଗଲାଣି, ସେମାନେ ଆହୁରି ତାଙ୍କର ମୁହଁ ବି ଦେଖାଉନାହାନ୍ତି। ଠିକାଦାର ଥିଲା ଯେଉଁ ବର୍ତ୍ତମାନ ଦେବୀ ସିଂ ମାଝୀ ବଡ଼ଗାଁର। ବର୍ତ୍ତମାନ ବି ସେ ରଡ଼ ପଡ଼ ସବୁ ସେମିତିଆ ଅଛି କି ସେମାନେ ଆସିକି ଦେଖୁନାହାନ୍ତି କି ଆହୁରି ଏପଟେ ଆହୁରି କି ମୁହଁ ବି ଦେଖାଉନାହାନ୍ତି। ଯେତିକି ହେଲେ ଇଲେକ୍ସନ୍ ଟାଇମ୍ରେ ଆସୁଛନ୍ତି, ଭୋଟ ଦିଅ, ଆମେ ତୁମର ଗାଁକୁ ଡେଭଲପ୍ କରିବୁ, ସବୁ କାମ ଦେବୁ, ତୁମର ଗାଁରେ ବେଶୀ ଅସୁବିଧା, ସେମିତି କହୁଛନ୍ତି। ବାକି ପ୍ରଶାସନକୁ ଆମେ କହିବାକୁ ଚାହୁଁଛୁ କି ଆଜ୍ଞା, ଯେଉଁ ପ୍ରଶାସନ ଆସିକି ଏଇ କାମଟା ଶୀଘ୍ର ଟିକେ ଆମକୁ ଏ ପୋଲ କାମ ଟିକେ ନିର୍ମାଣ କରନ୍ତୁ। ଆହୁରି ଆମର ଗାଁର ଅସୁବିଧା, ଏଇ ନଦୀର ଯେଉଁ କହୁଛନ୍ତି କି କମ୍ପ୍ଲିଟ୍ ବିଲ୍ କାଢ଼ିକି ସବୁ ପଇସା ଖାଇ ଦେଇଛନ୍ତି, ଏପର୍ଯ୍ୟନ୍ତ ଆମର ପୋଲ କାମ ହେଇନାହିଁ। ଆଗାମୀ ଦିନରେ ଯଦି ନିର୍ମାଣ ନହେଲେ ସାର୍, ଆମେ ପଞ୍ଚାୟତକୁ ତାଲା ମାରିବୁ।
ମୋର ନାଁ ହେଉଛି ପରମା ଭତ୍ରା।
ଗାଁରେ କେତେ ବର୍ଷ ହେଲା ଅଛ?
ଗାଁରେ ତ ଆମର ବାପ ଦାଦି ସରିଗଲେ ଆଜ୍ଞା, ପିଢ଼ି ପିଢ଼ି ହୋଇକିରି ଆଛୁ।
କୋଉ ଗାଁ ଏଇଟା?
ଏଇଟା ହେଉଛି ନେଉରା ଗାଁ, ଆମର ନିଜର ଗାଁ ହେଉଛି ଲନ୍ଦିଗୁଡ଼ା।
ରାସ୍ତାଟା କୋଉଟା?
ରାସ୍ତା ହେଉଛି ନେଉରାଲେ ଲନ୍ଦିଗୁଡ଼ା ଯିବା କାଜେ ରାସ୍ତା, ଶିବ ମନ୍ଦିର।
ହେଲେ ଆଜି ତମେ ଏଇ ରାସ୍ତାରେ ମାଟି ପକାଇଲ ଯେ, କ'ଣ ପାଇଁ ମାଟି ପକାଇଲ?
ଆଜ୍ଞା, ଆମର ଅସୁବିଧା ପାଇଁ ମାଟି ପକାଇଲୁ ନଦୀ ରାସ୍ତାରେ। ସେ ପୁଲିଆ ପୁଲିଆ ତ କିଛି ନାହିଁ। ସରକାରକୁ ଆମେ କହି କହି ଥକି ଗଲୁ। ଥକି ଗଲା ପଛେ ନାଇଁ ନା ବାବୁମନ, ଆମେ ଟିକେ କରୁ ବୋଲିକରି ମୁଇଁ ନିଜେ ଆଜି ଗ୍ରାମର ଲୋକେ ସବୁକେ ଡାକଲି। ଡାକିକରି ଏ ଲାଗେ ନାଇଁ, ମନ୍ଦିର ପୂଜା ପାଠ ହେଇସି ଅଛି, ଏବାର ସବୁ ଲୋକ ଆଣା ଜାନା ହୋଇବା, କୋନି ଘସରି ପଡ଼ିଗଲେ ଆମକେ ଅସୁବିଧା ହୋଇସି ଅଛି। ଠେକାଦାର ଥିଲା ଦେବୀ ସିଂ ମାଝି ରଲା।
କେତେ ବର୍ଷ ତଳେ ଏଇଟା?
ଏଇଟା ତ 12 ବର୍ଷ ହେଇଗଲା।
ଏବେ କାଗଜପତ୍ରରେ ବ୍ରିଜ ଅଛି?
ହଁ, କାଗଜପତ୍ରରେ ବ୍ରିଜ ଆସେ ବୋଲବା, ପିଲାମାନେ ପଢ଼ାପଢ଼ି କରବା, ପିଲାମାନେ ବ୍ରିଜ କମ୍ପ୍ଲିଟ୍ ହେଇଗଲା ବୋଲତେ ସବୁ ସାଙ୍ଗବା, ମାତ୍ର ଦେଖବା ହିସାବରେ ବ୍ରିଜ ନାହିଁ। 7 କିଲୋମିଟର ଦୂର ହେଇସି ଅଛି ବୁଲବାଟା। ଆମେ ନନ୍ଦୀଗୁଡ଼ା ଜାନିଗୁଡ଼ା ଯିବୁ ଅଛି, ଜାନିଗୁଡ଼ା ବୋରିଗୁଡ଼ା ଯିବୁ ଅଛି, ବୋରିଗୁଡ଼ାଲେ ଡାଇରେକ୍ଟ ବଡ଼ଗାଁ ଯିବୁ ଅଛି, ବଡ଼ଗାଁଠୁ।
ସରକାରକୁ କ'ଣ କହିବାର ଅଛି ତମର?
ସରକାରକେ ତ କହିଲୁ ଆଜ୍ଞା ତିନି ଥର। ଇଲଗ ରମେଶ ମାଝୀ ବି ଗୋଟେ ଥର ଭୋଜି ଫୋଜି ବନାଇକିରି ଖୁଆଇଲା ଆମର ଗାଁର ଲୋକମାନକେ। ଏଇ ପଞ୍ଚାୟତର ସବୁ ଲୋକ ଆସିଗଲା। ଆସିଲା ଦିନେ ବି ବୋଲଲା ନାଇଁ, ଏ ମନ୍ଦିର ଲାଗେ, ଆମେ ଶିବ ମନ୍ଦିର ଲାଗେ ପୁଳିଆ ବନାଇକରି ଦେଖାଇବୁ ବୋଲଲା। ଆଇ ତ ଆଗର ଇଲେକ୍ସନରେ ଜିତଲା ବେଲା କହିରଲା। ଆଜ୍ଞା, ଇଲେକ୍ସନରେ ଜିତିକରି ପୁଣି ସବୁ କହିଲା, ମାତ୍ର କିଛି କାମ ବି ନା କରଲାଇ। ତାର ପାଛେ ପ୍ରକାଶ ମାଝୀ ପୁଣି ଜିତଲାଇ। ଆଉ ଜିତିକରି ଫେନ୍ ପ୍ରକାଶ ମାଝୀ ଦୁଇଥର ଆସିଲା, ଆସିକରି ଦେଖଲା, ନାଇଁ ଏ ପୁଲିଆଟା ମୁଇଁ କରାଇଦେବି, ଯେମିତି ସେମିତି ହେଲେ ପୁଣି ବୋଲଲା। ସିଏ କିଛି କରିପାରିଲାନି।
ଭୋଟ ସରିଲା, ଆଉ କିଛି ନାହିଁ?
କିଛି ନାହିଁ।
ଆଜ୍ଞା, ମୋ ନାଁ କମଲୁ ବୋଥ୍ରା।
କୋଉ ଗାଁ ଏଇଟା?
ଏଇଟା ତ ମେନ୍ ଗାଁ ହେଲା ଆଜ୍ଞା ନେଉରା। ନେଉରା ଆମ ଆମଲେଟ ନନ୍ଦୀଗୁଡ଼ା। ନନ୍ଦୀଗୁଡ଼ାରେ ଆମେ ବସବାସ କରି ଅଛୁ।
ତୁମର ଅସୁବିଧା କ'ଣ?
ଆଜ୍ଞା, ଆମର ଅସୁବିଧା ବୋଲିଲେ ମୁଇଁ ତ କହିବାକୁ ଚାହୁଁଛି ଆଜ୍ଞା, ହେଲେ ସିଏ ଆମର ସରପଞ୍ଚ ଇଲେକ୍ସନ୍ ସମୟରେ ସେମାନେ ଆମକୁ ଆସିକି ଭୋଟ ତ ଆମେ 2-3 ଇଲେକ୍ସନ୍ ହେଲା ଆମେ ସରପଞ୍ଚ ଭୋଟ ବି ଦେଇ ଦେଇ ଯାଉଛି ନାଇଁ। ସେଟା ଆମର ନା କରଲା ବେଲେ ତମେ ଭୋଟ ମାଗିକରି ଯିବାସ୍ ଆରି ସେ କାମ ନା କରବାସ୍ ବୋଲେ ତ ଆମକେ ବି ଅସୁବିଧା ବୋଲିକରି ସେମାନକେ ସେ ଆସିଲା ସମୟରେ ବି କହିଲେ ଆଜ୍ଞା, ଇ ଗଲା ଇଲେକ୍ସନରେ। ହଁ, ସେଇଟା ହେଇଯାଇଛି ପ୍ରଧାନମନ୍ତ୍ରୀ ରୋଡ଼, ସେଇଟା ତମକେ ଆସିବା ବର୍ଷକୁ ସେ ଏମିତି କାଦରେ ଚାଲବାକୁ ପଡ଼ିବ ନାହିଁ, ତମେ ଖାଲି ବଢ଼ିଆ ଆସିଛି ତ କରବାର ନାହିଁ।
କେତେ ବର୍ଷ ହେଲା?
ହେଲେ ଆସିଲା ବିଲ୍ ହେଲା ବୋଲି କହିବାଇଛି ମାତ୍ର ସେ ବିଲ୍ ହେଲା ରୋଡ଼ଟା କୁଆଡ଼େ ଗଲା କ'ଣ ହେଲା ସେଟା ବି ଆମକୁ ଜଣା ନାହିଁ ଆଜ୍ଞା।
ଏବେ ଆମେ
2012 ନା କେତେ ମସିହାରୁ ସେଟା।
ମାଟି ତ ପକେଇଲ, ଆଜି ପକେଇଲ ନାଇଁ କି ତମେ?
ଆଜ୍ଞା, ଏଇ ମାଟି ତ ଆଜି ପକାଇ ଦେଇଛି।
ଖାଲି ଏଇଟା ଟିକେ 2 ଦିନ ପାଇଁ ଯିବା ପାଇଁ,
ହଉ।
2 ଦିନ ପାଇଁ ଆଜ୍ଞା, ଖାଲି
ତାପରେ ପାଣି ଆସିଲେ ଆର ଥରେ ଯେମିତି ବହେଇଦେବ।
ବର୍ଷା ହେଲେ ଚାଲି ହେବନି।
2-4 ମାସ ପାଇଁ। ବର୍ଷା ହେଲେ ଚାଲି ହେବ ନାହିଁ ଆଜ୍ଞା।
ଯଦି ଡାନ
ଆମକୁ ଯିବାକୁ ପଡ଼ୁଛି ସେ ନେଉରା ପଞ୍ଚାୟତରେ ଚାଉଳ ପାଇଁ ସେ 5 କିଲୋମିଟର ଯିବାକୁ ବୁଲିକି ଯିବାକୁ ପଡ଼ୁଛି।
ବୁଲିକିନା।
ଆଉ ଆମକୁ ଇଆଡ଼ୁ ଯିବାକୁ ପଡ଼ିବ ବୋଲେ ଗୋଟେ ପାରା ଏକା ଇ ଗଲି ସାହି ଏକା 112 ଥିବେ, 120 ଏକା ଥିବେ।
ଏଇ ବାଟେ ଏଇଗୁଡ଼ାରେ ବେଶୀ
ବରିଗୁଡ଼ା, ଜାନିଗୁଡ଼ା, ଲେନ୍ଦିଗୁଡ଼ା।
ଭୋଟ ଦେଲା ବେଳକୁ ସବୁ ଦେଉଛ ଭୋଟ?
ସବୁ ଦେଉଛି ଆଜ୍ଞା, ମାତ୍ର ସେ କାମଟା ଇଏ କରୁନାହିଁ, କିଛି ନାହିଁ।
ହଁ, ସବୁ ବଡ଼।
ହଉ, ଧନ୍ୟବାଦ।
ଧନ୍ୟବାଦ।